ହାଟଡିହି ବ୍ଲକ ସୁନ୍ଦରାପା ରାପାଳସ୍ଥିତ ଗଡ଼ଚଣ୍ଡୀ ହାଇସ୍କୁଲରେ ବ୍ଲକସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକରେ ସମସ୍ତ ଉଚ୍ଚ ବିଦ୍ୟାଳୟରୁ 305 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଫୁଟବଲ, ଖୋ ଖୋ, କବାଡ଼ି ଆଦି ପ୍ରତିଯୋଗିତା ହୋଇଥିଲା। ପ୍ରଧାନ ଶିକ୍ଷକ ଶରତ କୁମାର ଶାସିନୀ ଏହାକୁ ଉଦ୍ଘାଟନ କରିଥିଲେ। ହାଟଡିହି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଧାଂଶୁ ଶେଖର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜମ୍ଭୀରା ସରପଞ୍ଚ ଘନଶ୍ୟାମ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସୁଭାଷ ଚନ୍ଦ୍ର ଜେନା, ଶାନ୍ତନୁ କୁମାର ରାଉତ, ସତ୍ୟବ୍ରତ ସାମଲ, ପ୍ରମୋଦ କୁମାର ବେହେରା, ସୁଶାନ୍ତ ସାମଲଙ୍କ ସମେତ ବ୍ଲକର ସମସ୍ତ ଖେଳ ଶିକ୍ଷକମାନେ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ପ୍ରଦ୍ୟୁମ୍ନ ରାଉତ, ଲକ୍ଷ୍ମୀଧର ଜେନା, ଦେବାଶିଷ ବେହେରା, ବଳରାମ ଦାସ, ସୁଦିତା ଜେନା, ସଚିନ ଦେବ ରାଉତ, ସୁଚିସ୍ମିତା ରାଉତ, ପବିତ୍ରା ରାଉତ, ଜ୍ୟୋତ୍ସ୍ନାମୟୀ ଭଞ୍ଜ, ପରୀକ୍ଷିତ ସେଠୀ, ବିଶ୍ୱନାଥ ଦାସ, ଦେବେନ୍ଦ୍ର ଖୁଣ୍ଟିଆ, ପ୍ରିୟା ମାରିଆ ସହଯୋଗ କରିଥିଲେ।
ଏଇ, ଯେତିକି ଅଛ ଏଇଠି ମା ଏଇଠି ପଳେଇ ଆସ। ଯେତିକି ଅଛ ଏଇଠି ପଳେଇ ଆସ।
ସେ ଓଥ ପିଲା କୁଆଡ଼େ ଗଲା?
ଲାଇନ ସବୁ ଲାଇନ।
ସେ ଓଥ ପିଲା ତୁ ଓଥ କହିବୁ ପା ଆଗକୁ।
ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।